କଟକଣା ହଟିଲା, ଏଣିକି କିଣାବିକା ହୋଇପାରିବ ଆପାର୍ଟମେଣ୍ଟ। ପାଖାପାଖି ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଛି। ଗେଜେଟ୍ରେ ପ୍ରକାଶ ପାଇଛି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023। ଏହି ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ରାଜ୍ୟ ସରକାର ଏହାକୁ ଗେଜେଟ୍ରେ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏହି ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହି ଅଧ୍ୟାଦେଶ ଆପାର୍ଟମେଣ୍ଟ କ୍ଷେତ୍ରରେ ଲାଗୁ ହେବ। ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ଗତ ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯାଇଥିଲା। ତେବେ ଅଧିବେଶନର ଶେଷ ଦିନରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ସରକାର। ପରେ ଏନେଇ ଏକ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା ଏବଂ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ ଜୁନ୍ 28 ତାରିଖରେ ସର୍ବସାଧାରଣଙ୍କ ସୂଚନା ପାଇଁ ଆଇନ ବିଭାଗ ଦ୍ୱାରା ବିଧିବଦ୍ଧ ଭାବେ ଗେଜେଟ୍ରେ ପ୍ରକାଶ ପାଇଛି। ଏହାଫଳରେ ଆପାର୍ଟମେଣ୍ଟରେ ଫ୍ଲାଟ୍ ମାଲିକଙ୍କୁ କମନ୍ ଏରିଆର ମାଲିକାନା ଅଧିକାର ମିଳିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡରମାନେ ଅଧିକାର ଜାହିର କରିପାରିବେ ନାହିଁ। ଆପାର୍ଟମେଣ୍ଟର କମନ୍ ଏରିଆ ଯଥା ଷ୍ଟେୟାର କେସ୍, ଖେଳ ପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ମାଲିକ ସଂଘ ନାଁରେ ପଞ୍ଜୀକୃତ ହୋଇପାରିବ। ପୂର୍ବରୁ ବିଲ୍ଡରମାନେ କମନ୍ ଏରିଆ ଉପରେ ଅଧିକାର ଜାହିର କରୁଥିବା ବେଳେ ଏହାକୁ ନେଇ ବାଦ ବିବାଦ ଦେଖାଦେଇଥିଲା। ମାମଲା ଯାଇଥିଲା ହାଇକୋର୍ଟ। ଆପାର୍ଟମେଣ୍ଟ ପଞ୍ଜୀକରଣ ଉପରେ ରୋକ ଲାଗିଥିଲା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982ର ଉଚ୍ଛେଦ କରିଥିଲେ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 2023 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଏଇଟା ଗୋଟେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ। ଏଇଟା ହେଲା ଆପାର୍ଟମେଣ୍ଟର ଓନରମାନଙ୍କ ପାଇଁ। ସେଥିରେ ବିଲ୍ଡରର କୌଣସି, builder is not even a stakeholder ନା। ଆପାର୍ଟମେଣ୍ଟ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ନିଜର ଆସୋସିଏସନ୍ ତିଆରି କରିପାରୁନଥିଲେ, ସେଟା କରିପାରିବେ। ଜମିର ମାଲିକ ସେମାନେ, ମୂଳରୁ ସେମାନେ ମାଲିକ। 1982 ମସିହାରୁ ଆମ ପାଖରେ ଲ ଅଛି ଯେଉଁଥିରେ କି ସେମାନେ ମାଲିକ। କିନ୍ତୁ ଜମିର ମାଲିକାନା ସତ୍ତ୍ୱ ତାଙ୍କ ପାଖକୁ ଆସୁନଥିଲା, ବର୍ତ୍ତମାନ ଆସିବ। ଆସୋସିଏସନ୍ ମାଧ୍ୟମରେ ସେମାନେ ଯେହେତୁ ଆସୋସିଏସନ୍ର ଜଣେ ମେମ୍ବର, ସେଇ ହିସାବରେ ସେମାନେ ତାର ଓନର୍ ହେବେ। ତାର ରକ୍ଷଣାବେକ୍ଷଣ କିମ୍ବା ତାର ଯେଉଁ ମେଣ୍ଟେନାନ୍ସ ହେଲା, ସେମାନେ ନିଜେ କରିବେ। ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଯେଉଁମାନେ କି ଗୋଟେ ଲ ଆଣିଲେ ଯେଉଁଥିରେ କି ଆସୋସିଏସନ୍ ଅଫ୍ ଆଲଟିଜ୍ ଫର୍ମ ହେବ। ବର୍ତ୍ତମାନ ସୁଦ୍ଧା ଆମେ ଶୁଣୁଥିଲୁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ କିମ୍ବା ଆସୋସିଏସନ୍ ଅଫ୍ ଓନର୍ସ। ଏଇଟା ହେଲା ଆସୋସିଏସନ୍ ଅଫ୍ ଆଲଟିଜ୍। ତା ମାନେ ଯେତେବେଳେ 7 ଜଣ ବୁକିଂ କରିଥିବେ, ସେତେବେଳେ ଏଇ ଆସୋସିଏସନ୍ଟି ଫର୍ମ ହେଇଯିବ। ବୁକିଂ କରିଥିବେ, ତା ମାନେ ଆମର କୌଣସି ଘର ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ଼ ହେଇନି, ଘର କନଷ୍ଟ୍ରକ୍ସନ୍ ଚାଲିଛି, ସେତିକି ବେଳେ ଗୋଟେ ଆସୋସିଏସନ୍ ଠିଆ ହେଇକିରି ବାୟର୍ସମାନଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ଠିଆ ହେଇଥିବ।
ଆଗରୁ ଯେଉଁ ପ୍ରୋବ୍ଲେମ୍ ରହିଥିଲା ଏବଂ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା, ବିଲ୍ଡର୍ସ ଏବଂ ଆମର ଗ୍ରାହକ ଭିତରେ ଗୋଟେ ମତଭେଦ ରହୁଥିଲା, ଏଇ ଅର୍ଡ଼ିନାନ୍ସ ଦ୍ୱାରା ଆମର ଏଇ ମତଭେଦଟା, ଯେଉଁ ମତଭେଦ ପାର୍ଥକ୍ୟ ରହୁଥିଲା, ସେଟା କ୍ଲିଅର୍ ହେଇଯିବ। ଯାହାକି ଆମକୁ ରେରା ଆକ୍ଟ ଅନୁସାରେ ଦିଆହେଇଥିଲା, ଯେଉଁ ରୁଲ୍ ଅନୁସାରେ ପ୍ରାୟ ସମସ୍ତ ରୁଲ୍ କାମ କରୁଛି ଏବଂ ସେଇ ଅନୁସାରେ ଆମେମାନେ ଆମର ଗ୍ରାହକମାନଙ୍କୁ ଦେଇପାରିବା। ଭବିଷ୍ୟତରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଯେମିତିକି ଆଗରୁ ଆମେ କୌଣସି ଡକୁମେଣ୍ଟ ହ୍ୟାଣ୍ଡ ଓଭର ଦେଉନଥିଲୁ, ଏବେ ସେଇଟା ଡକୁମେଣ୍ଟସ୍ ଗୁଡ଼ାକ, ଯେମିତିକି ତାଙ୍କର ଲିଜ୍ did ହେଉ କିମ୍ବା ଆମର ପ୍ଲାନ୍ ଆପ୍ରୁଭାଲ୍ ହେଉ କିମ୍ବା ଆମର PHD diagram, ଆମର ଯେଉଁ ଡାଇଗ୍ରାମ୍ ଅଛି, ଇଲେକ୍ଟ୍ରିକାଲ୍ ଡାଇଗ୍ରାମ୍, ସମସ୍ତ ଜିନିଷ ଆମେ ସୋସାଇଟିକୁ ହ୍ୟାଣ୍ଡ ଓଭର କରିବୁ। କମନ୍ ସ୍ପେସ୍ ଯାହା ଥିଲା, ଲାଇକ୍ ଆପଣଙ୍କର ବେସମେଣ୍ଟ ପାର୍କିଂଠୁ ଆରମ୍ଭ କରି ଷ୍ଟେୟାରକେସ୍, ଲିଫ୍ଟ, ଯାହା ଆପଣଙ୍କର ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହା ଯାହା ଆପଣଙ୍କର ଥିଲା, ଏଇଟା ସବୁଗୁଡ଼ାକ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ସୋସାଇଟି ସେଇ ଅନୁସାରେ ଆରାମସେ ଚାଲିବ। ଯାହା ବି ଆମେ ସୋସାଇଟି ଫିସ୍ କିଛି ଆମ ମାନେ କଲେକ୍ଟ କରୁଥିଲୁ, ତାକୁ ଇଣ୍ଟରେଷ୍ଟ ସହିତ ଆମେ ସୋସାଇଟିକୁ ହ୍ୟାଣ୍ଡ ଓଭର କରିଦେବୁ, ଯଦ୍ୱାରା ତାପରେ ସୁରୁଖୁରୁରେ ସୋସାଇଟି ଚାଲିପାରିବ।
ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଅଧ୍ୟାଦେଶର ପ୍ରମୁଖ ଅଂଶ। ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ଗେଜେଟ୍ରେ ପ୍ରକାଶ ପାଇଛି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023। ଆପାର୍ଟମେଣ୍ଟରେ ଫ୍ଲାଟ୍ ମାଲିକଙ୍କୁ କମନ୍ ଏରିଆର ମାଲିକାନା ଅଧିକାର ମିଳିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡର ଅଧିକାର ଜାହିର କରିପାରିବେ ନାହିଁ। ଆପାର୍ଟମେଣ୍ଟର କମନ୍ ଏରିଆ ମାଲିକ ସଂଘ ନାଁରେ ପଞ୍ଜୀକୃତ ହୋଇପାରିବ। ପୂର୍ବରୁ ବିଲ୍ଡରମାନେ କମନ୍ ଏରିଆ ଉପରେ ଅଧିକାର ଜାହିର କରୁଥିଲେ। ଏହାକୁ ନେଇ ବାଦ ବିବାଦ ଦେଖାଦେଇଥିଲା।